ବେଙ୍ଗାଲୁରୁର ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ମୁଖ୍ୟ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣାଟକର ମନ୍ତ୍ରୀ ଆର୍ ଅଶୋକ ଯୋଗଦେଇ ପ୍ରଥମେ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା।
ଆହ୍ୱାନ ଫାଉଣ୍ଡେସନର ଯୋଗଦାନ କରି ବହୁତ ଭାଇ ଭଉଣୀ ମାନେ ସମସ୍ତେ ଯୋଗଦାନ କରି ଗଛ ରୋପଣ କରାଯାଇଛି। ଆମର ବାଙ୍ଗାଲୋରରେ ଯେତେ ଓଡ଼ିଆ ଭାଇମାନେ ଅଛନ୍ତି ଆଉ ଅନ୍ୟ ଯେଉଁମାନେ ଆମ ଆହ୍ୱାନ ଫାଉଣ୍ଡେସନରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଆସି ଆମ ଆହ୍ୱାନ ଫାଉଣ୍ଡେସନରେ ଯୋଗ ଦିଅନ୍ତୁ। ଯୋଗ ଦେଇ ଆମର ଏ ଗଛ ରୋପଣ କାର୍ଯ୍ୟକୁ 1 ମିଲିୟନ ଗଛ ଲଗାଇବା ପାଇଁ ଆମର ଯେଉଁ କଣ୍ଟ୍ରାକ୍ସନ୍ ଅଛି ତାକୁ ସଫଳ କରନ୍ତୁ।
ଆହ୍ୱାନ ଫାଉଣ୍ଡେସନ ତରଫରୁ ଆଜି ପର୍ଯ୍ୟନ୍ତ ଆମେ 1.86 million tree ଆମେ ଅଲରେଡ଼ି ପ୍ଲାଣ୍ଟେସନ୍ କରିସାରିଅଛୁ। ଆଉ ଏବେ ଯେଉଁ କରୋନାର ସେକେଣ୍ଡ ୱେଭ୍ ଗଲା, ସେକେଣ୍ଡ ୱେଭ୍ରେ ଯେଉଁ ଅକ୍ସିଜେନର କରାଳ ରୂପ ଆମେ ଦେଖିଲୁ, ଅକ୍ସିଜେନ୍ସର ସର୍ଟେଜ୍ ଦେଖିଲୁ, ତା ପାଇଁ ଆମର ଟ୍ରି ପ୍ଲାଣ୍ଟେସନକୁ ଟିକେ ସ୍ପିଡ଼ ଅପ୍ କରିବା ପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଅଛୁ। ଏଇ କ୍ୟାମ୍ପେନ୍ର ନାମ ହେଉଛି ଗୋ ଗ୍ରୀନ୍ ଭାରତ ଚ୍ୟାଲେଞ୍ଜ ଏବଂ ଏଇ କ୍ୟାମ୍ପେନ୍ର ଲକ୍ଷ୍ୟ ହେଉଛି ଆମର 2021 ଶେଷ ସୁଦ୍ଧା ଆମେ 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବୁ ସମଗ୍ର ଭାରତବର୍ଷରେ।